ଭୋଟର ମହତ୍ତ୍ୱ ତ ବହୁତ ଅଛି ଆଜ୍ଞା। ଏଇଟା ଆମର 5 ବର୍ଷ ଥରେ ଆମେ ଲୋକ ପ୍ରତିନିଧି ଆମର ବାଛସୁଁ ଏବଂ ସମସ୍ତେ ସ୍ୱଇଚ୍ଛାରେ ଆସିକରି ଭୋଟ ଦାନ କରୁଛନ୍ ଏବଂ ସେମାନେ ଅଲରେଡ଼ି ଡିସାଇଡ଼େଡ଼ ସେମାନେ କାହାକେ କାହାକେ ଦେବେ, କାଣା ଦେବେ। ଆଉ ପ୍ରାୟ ସମସ୍ତେ ଆସିକିରି ଭୋଟ ଦଉଛନ୍, ନିଜ ସ୍ୱଇଚ୍ଛାରେ ଆଉଛନ୍। ଖରା ହେଇଛେ ବୋଲିକି ଲାଇନ୍ଟା ଭିଡ଼, ସକାଳ ଫାର୍ଷ୍ଟ ଆୱାରଟା ଟିକେ ବେଶୀ ହେବା ଆଉ ଲାଷ୍ଟ ଆୱାର ଟିକେ ବେଶୀ ହେବା। ମଝିରେ ଖରାରେ ଟିକେ କମି ଯାଇସନ୍ ଲୋକ, ଖରା ଲାଗି ଆସନ୍ନି। ଆଉ ଭୋଟ ଦେବାର ମହତ୍ତ୍ୱ ଆପଣ ଯେନ୍ ପଚରାଲେ, ଭୋଟ ଦେବାର ମହତ୍ତ୍ୱ ତ ବହୁତ ହେ। ଏଇଟା ସେମାନେ ଯେନ୍ ତାଙ୍କର କାଉନସିଲର କି ଚେୟାରମ୍ୟାନ୍ ବାଛବେ, ତାଙ୍କର ସାଙ୍ଗେ ସେ ସବୁବେଳେ ତାଙ୍କର ସମ୍ପର୍କରେ ରହିପାରବା, ସେନ୍ତା ସେମାନେ ଚାହେଁସନ୍। ଏବଂ ଏଇଟା MP MLA election ନୁହେଁ, ଏଇଟା ଗାଁ ଗହଳି ଇଲେକ୍ସନ୍। କୁଚିଣ୍ଡା NAC ଗୋଟେ ହେଇଯାଇଛେ, କିନ୍ତୁ ତଥାପି 11,780 ଭୋଟ ଅଛନ୍, ବେଶୀ ବି ନାଇଁ।
ସାର୍, କେଉଁ ହିସାବରେ ପରିଚାଳିତ ହେଉଛି?
ବୋଧେ ସୁରୁଖୁରୁରେ ଚାଲିଛେ, କିଛି ଅସୁବିଧା ନାହିଁ। ସୁରୁଖୁରୁରେ ଚାଲିଛେ, କିଛି ମାନେ ଇଏ ନାହିଁ। ଖାଲି ପିଇବା ପାଣି ଫାଣି କ'ଣ ଟିକେ ପ୍ରୋବ୍ଲେମ୍ ହେଉଥିଲା କହୁଥିଲେ, ଏବେ କିନ୍ତୁ ଠିକ୍ଠାକ୍ ଅଛି। ଆଉ ସବୁ ଜାଗାରେ ଭଲରେ ଚାଲିଛେ, କିଛି ଅସୁବିଧା ନାହିଁ।
ମୋ ନାଁ ହେଉଛି ଭୁବନେଶ୍ୱର ଶର୍ମା, ୱାର୍ଡ଼ ନମ୍ବର 2ରୁ ମୁଁ।
ସାର୍, ଆଜି ଆମର କୁଚିଣ୍ଡାରେ ଆମର NACର ଭୋଟ ଚାଲିଛେ, ତ ଭୋଟର ମାହୋଲ କେମିତି ଚାଲିଛି, କେଉଁ ପ୍ରକାରରେ ଚାଲିଛି?
ଆମର ଏଇଠି ସୁରୁଖୁରୁରେ ଭୋଟ ଚାଲିଛି, ଭାଇଚାରା ଭିତରେ ଚାଲିଛି, ଶାନ୍ତି ଶୃଙ୍ଖଳା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମାହୋଲ ଦେଖାଯାଉଛି ଯେ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଏମିତିଆ ଭାବୁଛି ମୁଁ, ଏମିତିଆ ଚାଲିବା କଥା ବି, ଯାହାକି ଗୋଟେ ପରିବେଶ ପାଇଁ ସେଟା ଭଲ।
ମୋ ନାଁ କୁଚିଣ୍ଡା, ମୋ ନାଁ ଶିବରାଜ ପ୍ରସାଦ। ମୁଇଁ ଭୋଟ ଦେବାର୍ ଲାଗି ଲାଇନ୍ରେ ଲାଗିଛେଁ।
ତ ସାର୍, ଗୋଟେ ଆପଣ ତ ଜଣେ ଭୋଟରଦାତା, ତ ଭୋଟର ମହତ୍ତ୍ୱ କେତେ ରହିଛି?
ଭୋଟର ବହୁତ ମହତ୍ତ୍ୱ ବହୁତ ଅଛି। ଗୋଟେ ଭୋଟ କୁଚିଣ୍ଡାର ବିକାଶ କରିପାରେ ଆଉ ଗୋଟେ ଭୋଟ କୁଚିଣ୍ଡାକୁ ତଲକେ ନେଇଯାଇପାରେ।
ଭୋଟରଦାତା ପାଇଁ ମାନେ ଗୋଟେ ଭୋଟଟା ବହୁତ ମହତ୍ତ୍ୱପୂର୍ଣ୍ଣ।
ଅଛି।